ଭିଜିଲାନ୍ସ ଜାଲରେ ଅତିରିକ୍ତ ଜିଲ୍ଲାପାଳ। ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ଘରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା, 17 ଦିନ ପରେ ଏଡିଏମ୍ ବିଶ୍ୱଜିତ ମହାପାତ୍ର ନେଇଥାନ୍ତେ ଚାକିରିରୁ ଅବସର, କିନ୍ତୁ ଭିଜିଲାନ୍ସ ଜାଲରେ ପଡ଼ିଗଲେ। ଆଜି ଏକକାଳୀନ ସାତଟି ସ୍ଥାନରେ ଚାଲିଛି ଚଢ଼ାଉ। ପୈତୃକ ଘର ଜଗତସିଂହପୁର ଜିଲ୍ଲାରେ ଦୁଇଟି ସ୍ଥାନରେ ରେଡ୍ ହେଉଥିବା ବେଳେ ଭୁବନେଶ୍ୱରରେ ବାଲିଅନ୍ତା, ନୟାପଲ୍ଲୀ ଓ ସୁନ୍ଦରଗଡ଼ରେ ଥିବା ଅଫିସ ଓ ସରକାରୀ ବାସଭବନରେ ଜାରି ରହିଛି ବି ଚଢ଼ାଉ। ସେହିପରି ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ସମ୍ପର୍କୀୟଙ୍କ ଘରେ, ରାଜଗାଙ୍ଗପୁରର ଓସିଏଲ୍ କ୍ୟାମ୍ପସରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ଭିଜିଲାନ୍ସ ବିଭାଗର 8 ଜଣ ଡିଏସ୍ପି, 2 ଜଣ ଇନ୍ସପେକ୍ଟର ଓ 5 ଜଣ ଏସ୍ଆଇଙ୍କ ସମେତ ଅନ୍ୟ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ପଦବୀରେ ଥାଇ ସେ ଏମସିଏଲ୍ ବିସ୍ଥାପିତଙ୍କୁ ଟଙ୍କା ପ୍ରଦାନରେ ଅନିୟମିତତା କରିଥିବା ଅଭିଯୋଗ ହୋଇଥିଲା। Bureau report, NNS Odia.